हे ମାଧବ ହେ ଗୋବିନ୍ଦା, ରକ୍ଷ ରକ୍ଷ ପାହି ପାହି ପରମାନନ୍ଦା।
ଜୟ ଜଗନ୍ନାଥ। ଆମେ ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛୁ ମାଧବ ବ୍ଲଗ୍ସ। ଆପଣମାନେ ଦେଖନ୍ତୁ ନୂଆ ନୂଆ ସ୍ଥାନ। ଆଜି ଓଡ଼ିଶାର ଗୋଟେ ପ୍ରସିଦ୍ଧ ସ୍ଥାନ, ମାଳିକା ବର୍ଣ୍ଣିତ ପୀଠ ଚମ୍ପାବଲି ମଠ। ଯେଉଁ ଚମ୍ପାବଲି ମଠ ଏତେ ସୁନ୍ଦର, ତା ଚତୁଃପାର୍ଶ୍ୱ ଏତେ ସୁନ୍ଦର, ତାହା ଅତୁଳନୀୟ, କହିହେବ ନାହିଁ। ଆପଣମାନେ ମୋ ସହିତ ଆସନ୍ତୁ, ଚମ୍ପାବଲି ମଠର ଚତୁଃପାର୍ଶ୍ୱ ଆମେ ଆପଣଙ୍କୁ ଦେଖେଇବୁ। ଖୁବ୍ କମ୍ ସମୟରେ ଭିଡ଼ିଓ, ତେଣୁ ସବୁ ତ ଦେଖେଇ ପାରିବୁନି। ଯେତିକି ସମୟ ଦେଖେଇବୁ, ଅତି ସୁନ୍ଦର ଭାବରେ ଆପଣଙ୍କୁ ଦେଖେଇବୁ। ଆସନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଚତୁଃପାର୍ଶ୍ୱ ଦେଖିବେ, ଲକ୍ଷାଧିକ ବୃକ୍ଷ, ଆମ୍ବ ବୃକ୍ଷ, ପଣସ ବୃକ୍ଷ ଏବଂ ଓଉ ବୃକ୍ଷ, ଚତୁଃପାର୍ଶ୍ୱ ଲକ୍ଷ ଲକ୍ଷ ବୃକ୍ଷ। ଏବଂ ସବୁଠୁ ସୁନ୍ଦର କଥା, ଏଠାରେ ପଣସ ପାଚିକିରି ତଳେ ପାଚିଯାଏ, କିନ୍ତୁ କେହି ଚାହିଁଲେ ମଧ୍ୟ ନେଇପାରିବେନି। ଯେ ପଣସକୁ ଧରିବ, ସେ ସେମିତି ଲାଗିକି ରହିଥିବ ବୋଲି ଲୋକମାନଙ୍କ କହିବା କଥା। ଚତୁଃପାର୍ଶ୍ୱ ଦେଖନ୍ତୁ, ଏତେ ସୁନ୍ଦର ସ୍ଥାନ। ଏପଟେ ମାଙ୍କଡ଼ ମାନେ ବୃକ୍ଷରେ ଖେଳୁଛନ୍ତି। ଦେଖନ୍ତୁ, ମାଙ୍କଡ଼ ମାନେ ସବୁବେଳେ ଏଠାରେ ମାଙ୍କଡ଼। ପ୍ରଭୁ, ସବୁଠୁ ସୁନ୍ଦର କଥା ହେଲା, ତଳେ ହନୁମାନ ମନ୍ଦିର, ଉପରେ ମର୍କଟ ମହାରାଜ ମାନେ ଏ ଗଛରୁ ସେ ଗଛ, ସେ ଗଛରୁ ଏ ଗଛ ଡେଉଁଛନ୍ତି। ତଳେ ହନୁମାନ ମନ୍ଦିର ଦେଖନ୍ତୁ, ପ୍ରଭୁ ହନୁମାନଙ୍କର ମନ୍ଦିର, ବହୁତ ପୁରାତନ ମନ୍ଦିର, ପୁରାତନ ବିଗ୍ରହ ମଧ୍ୟ ହନୁମାନଙ୍କର। ଏ ମନ୍ଦିର ନିର୍ମାଣ ହେଉଛି, ଉପରେ ସବୁ ଲଟା ଆଉ ବୃକ୍ଷ ମଧ୍ୟ ଚତୁଃପାର୍ଶ୍ୱ ଛାଇ କରିଦେଇଛନ୍ତି। ସୁନ୍ଦର ଲାଗୁଛି। ଯେତେ ଖରା ହେଲେ ମଧ୍ୟ ଏଠାରେ ଖରା ସେମିତି ହବ ନାହିଁ ଏବଂ ସବୁବେଳେ ଏ ସ୍ଥାନ ଥଣ୍ଡା ରହିବ, କାହିଁକି ନା ଚତୁଃପାର୍ଶ୍ୱ ଲକ୍ଷ ଲକ୍ଷ ବୃକ୍ଷ। ମଠର ଅନେକ ମହିମା, ଏ ସ୍ଥାନର ଅନେକ ମହିମା। ଏପଟେ ଦେଖନ୍ତୁ, ସୁନ୍ଦର ଭାବରେ ଏ ଗଛରୁ ସେ ଗଛ, ସେ ଗଛରୁ ଏ ଗଛ ଡେଉଁଛନ୍ତି ସବୁ ମାଙ୍କଡ଼ ମାନେ। ଛୁଆଙ୍କୁ ଧରିଛନ୍ତି, ଛୋଟ ଛୋଟ ଛୁଆଙ୍କୁ। ଏହା ପ୍ରଭୁଙ୍କର ମନ୍ଦିର ଭିତରକୁ ଆମେ ପ୍ରବେଶ କରୁଛେ। ଏହା ରୋଷଘର ପ୍ରଭୁଙ୍କର। ରୋଷେଇ ଚାଲିଛି, ପ୍ରାୟ ସବୁ ରୋଷେଇ କରୁଛନ୍ତି। ନନା ଆମର ରୋଷେଇ କରୁଛନ୍ତି ଏ ସ୍ଥାନରେ। ଆଉ ଏପଟେ ପ୍ରଭୁଙ୍କର ମନ୍ଦିର। ଆସନ୍ତୁ। ବାବା, ବଡ଼ ବାବା ନାହାନ୍ତି ବୋଧେ। ବାବାଙ୍କ ସ୍ଥାନ ରହିବାର ଘର, ସାଧୁ ସନ୍ତଙ୍କ ବିଶ୍ରାମ ଗୃହ। ବାହାରୁ ଯଦି ସାଧୁ ସନ୍ତ କେହି ଆସନ୍ତି, ତେବେ ବିଶ୍ରାମ କରିବେ। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ଗୋପାଳଜୀ, ଗୋପାଳଜୀଙ୍କ ରୂପରେ ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ, ବହୁତ ପୁରାତନ ବିଗ୍ରହ। ମାଳିକା ପ୍ରସିଦ୍ଧ ସ୍ଥାନ ଏହି ପୀଠ। ବାବାଜୀ, ମୁଖ୍ୟ ବାବାଜୀ ନାହାନ୍ତି, ତାଙ୍କର ଆଉ ଗୋଟିଏ ମଠ ଅଛି, ସେ ସେଠାକୁ ଯାଇଛନ୍ତି। ଏଠାରେ ଗୋମାତା ରୁହନ୍ତି। ଗୋମାତା ବୋଧେ ବାହାରକୁ ଯାଇଛନ୍ତି ବୁଲିବା ପାଇଁ। ଏହି ବୃକ୍ଷ ଦେଖନ୍ତୁ, ବର୍ତ୍ତମାନ ପଣସ ଫଳିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଣସ ଫଳିଛନ୍ତି। ଏ ବୃକ୍ଷ ପୂଜା ପାଆନ୍ତି ସବୁ। ପ୍ରତ୍ୟେକ ବୃକ୍ଷର ମୂଳରେ ଦେଖିବେ ପଣସ ଫଳିଥିବ। ଏ ଗଛରେ ମଧ୍ୟ ଉପରେ ବହୁତ ପଣସ ଫଳିଛି, କିନ୍ତୁ ଏ ଛୋଟ ଇଏ ଦୋଳ ପୂର୍ଣ୍ଣମୀ ବେଳକୁ ପାଚି ଯାଇଥାଏ ପଣସ।
ଆଜ୍ଞା।
ଦୋଳ ପୂର୍ଣ୍ଣମୀ ବେଳକୁ ପଣସ ପାଚି ଯାଇଥାଏ।
ନହେଲେ ଅନ୍ୟ ଜାଗାରେ ଯେଉଁଠି ହେଲେ ପାଚିବ।
ପାଚିବ।
ଆଜ୍ଞା।
ଏଇ ମଠରେ କିନ୍ତୁ।
ହଁ ଆଜ୍ଞା, ଇଏ ମଠରେ ଆପଣ ଏଇ ଦୋଳ ପୂର୍ଣ୍ଣିମାକୁ ଆସୁନାହାନ୍ତି।
ହଁ।
ପୂର୍ଣ୍ଣମୀ ଦିନ।
ଏଇ ଯେ ବାବା ନାହାନ୍ତି, କୁଆଡେ ଯାଇଛନ୍ତି?
ଏଇ ସୁଖ ବାବା।
ହଁ, ଯିଏ ମୁଖ୍ୟ ବାବା।
ଆଜ୍ଞା, ସୁଖ ବାବା।
ଯାଇଛନ୍ତି କୁଆଡେ?
ସିଏ ଯାଇନାହାନ୍ତି କୁଆଡେ ଭ୍ରମଣ କରିବାକୁ ଆଉ।
ଆଉ ମଠର ଠାକୁରଙ୍କର କଣ ସବୁ ଅଲୌକିକ ଶକ୍ତି ଆପଣ ଜାଣିଛନ୍ତି, କହିପାରିବେ?
ଆର ଅଶେଷ ମହିମା।
ଟିକେ କହିଲେ।
ଆର ହଉଛି, ଆପଣଙ୍କୁ ମୁଁ ଖୋଲା କଥା କହୁଛି, ଏ ମାଧୁରୀ ବାବା।
ସେ ହେଉଛନ୍ତି ସିଦ୍ଧ ପୁରୁଷ ଏ ମଠର। ଆଉ ଏଠି ଏ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ଗରାମ ଚରଣପୁର ଇଚ୍ଛାପୁର, ଆଉ ଆମେ ସମସ୍ତେ ମାନୁ ମାଧୁରୀ ବାବା। ଆର ଅଦିନେ ପଣସ ପାଚୁଛି।
ଅଦିନରେ ପଣସ ପାଚି?
ପଣସ ହଉଛି ପୂର୍ଣ୍ଣିମା ଦିନ, ଦୋଳ ପୂର୍ଣ୍ଣିମା ଦିନ ପାଚୁଛି।
ପଣସ।
ପଣସ ଆଜ୍ଞା। ଏଠି ଅଶେଷ ତାର କରୁଣା ମାଧୁରୀ ବାବାର।
ଏ ମାଳିକା ପ୍ରସିଦ୍ଧ ପୀଠ।
ଆଜ୍ଞା।
ଆଚ୍ଛା ଆଚ୍ଛା।
ଏଟା ସିଦ୍ଧ ପୁରୁଷ ଏଠି ଥିଲେ ମାଧୁରୀ ବାବା। ଜଣଙ୍କର 12 ପିଢ଼ିରେ କେହି ରହିଲେନି ପାଣି ଦେବା ପାଇଁ। ସେ ଜଣେ ବାରିକ ଥିଲା।
ଆଚ୍ଛା ଆଚ୍ଛା।
ବୁଝିଲେ ଆଜ୍ଞା, ଜଣେ ଏଠି ବାରିକ ଥିଲା, ତାକୁ ମାଧୁରୀ ବାବା ଏଠି ଦେହ ଛାଡ଼ିଲେ ଯେତେବେଳେ ଦେଖିଲେ ସେ ଡଙ୍ଗାରେ ପାରି ହଉନି। ଇଏ ଯାଇଥିଲା କୁଣିଆ ଘର, କହିଲେ ମାଧୁରୀ ବାବା କ'ଣ ପାରି ହେଇକିରି ପୁରୀ ଗଲେ, ଆଉ ତାଙ୍କ ସଂସ୍କାର କ'ଣ ଏଠି ହଉନି। ସେ ଅଭିଶାପ ତାକୁ ଦେଇଥିଲେ, ତୁ କାହା ଆଗରେ କହିବୁ ନାହିଁ। 12 ବର୍ଷ ସେ ଲୋକର ହଉଛି ପରେ ହେଲା ପୁଅ, ସେ ପିଲାଙ୍କର ବି ପୁଅ ନାହିଁ।
ଆପଣ ଏଠି କଣ କରୁଛନ୍ତି?
ଏଠି ମୁଁ କାଠ ଚିରୁଛି ଆଜ୍ଞା।
ଘର ଏଇ ନିକଟରେ?
ଆମ ଏଇ ଚରଣପୁର ଘର।
ଆଚ୍ଛା ଆଚ୍ଛା।
ବୁଝିଲେ ଆଜ୍ଞା?
ଆପଣ ମଠକୁ ଆସନ୍ତି?
ମୋର ବିଶ୍ୱାସ ଅଛି ପୁରା। ଇଏ ଯେନ୍ତା ଠାକୁର, ମୁଁ କାହାକୁ ବିଶ୍ୱାସ କରେନି। ମୁଁ ଗାଧେଇବି ଆଉ ଡାକିବି ତାପରେ।
ବାବା ଆସିଲେ କି ଦେଖିଲେ? ଏ ବାବା ଆସିଲେ? ଆଚ୍ଛା ଆଚ୍ଛା। ବାବା, ଆପଣଙ୍କ ଆଶ୍ରମ କୋଉଠି? ଏ କହିବେ କିଛି ଚ୍ୟାନେଲରେ ଆପଣଙ୍କ ପରିଚୟ ଟିକେ କହିବେ?
ହଁ, ମହାଦେବ ଦାସ।
କୋଉଠି ଆପଣଙ୍କ ବାସସ୍ଥାନ?
ଆପଣ ଜଜାଙ୍ଗ।
ଆଚ୍ଛା ଆଚ୍ଛା। ଆପଣ ଏ ପୀଠକୁ ସବୁବେଳେ ଆସନ୍ତି?
ମୁଁ ଆସୁଛି ଆଉ ସାରା ବିଶ୍ୱ ବୁଲି ସାରିଲି, ବାବାଜୀ ପାଉନି। ବାବାଜୀ ପାଇଥିଲେ ଗୋଟେ ନାଉ ଗାଁ ଶାଳିଜଙ୍ଗ ମଠ କୁଳମଣି ବାବା। ସିଏ ଭଗବାନ। ଆଉ ପାଇଥିଲି ଅଖା ବାବା, ଆଉ ସବୁ ପାଜି।
ଅଖା ବାବା ତର୍ତଙ୍ଗ?
ନାଇଁ, ସେ ଜଗତସିଂହପୁର ଥିଲେ, ଅସରେଶ୍ୱର କୁଦାନଗର ଦେହ ଛାଡ଼ି।
ଯେ କି ଆକୁଳି ବାବା କୁହନ୍ତି।
ଆକୁଳି ବାବା, ସିଏ ହଉଛନ୍ତି ଭଗବାନ। ଆଉ ଏଗୁରା କଣ ବାଜି?
ଆଚ୍ଛା, ଇଏ ପୀଠର ମହିମା କିଛି ଆପଣ ଜାଣିଛନ୍ତି, କହିପାରିବେ?
ଆଜ୍ଞା, ମୁଁ ତ ଆସୁଛି 5-7 ବର୍ଷ ହେଲା। ଆଉ ମାଧୁରୀ ମହାପୁରୁଷଙ୍କ ପୀଠଟା ହଉଛି, ସିଏ ହଉଛି ଜଣେ ସିଦ୍ଧ ପୁରୁଷ, ଏଇ ଜାଗାରେ ସମାଧି ହେଇଛନ୍ତି। ମୋର ଯେତିକି ଅନୁଭୂତି 5 ବର୍ଷ ଭିତରେ, ସିଏ ମୋ ପାଇଁ ଚଳନ୍ତି ଠାକୁର। ମୁଁ ତାଙ୍କର ଚାକର, ସିଏ ମୋ ମାଲିକ। ଯିଏ ଯେମିତି ତାଙ୍କୁ ଡାକିପାରିବେ ଆଜ୍ଞା, ସେ ପାଇପାରିବେ।
ବିଶ୍ୱାସ।
ଆଜ୍ଞା। ଆଉ ତେଣୁ ମୁଁ ବର୍ତ୍ତମାନ ଝାଡ଼େଶ୍ୱର, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ତାଙ୍କ ସେ ଝାଡ଼େଶ୍ୱର ରହୁଛନ୍ତି ଆପଣ ଚିତ୍ରତୋଳା କୂଳରେ ମଧୁ ଗରିଜଙ୍ଗ। ମୁଁ ସେଇଠି ବରପ୍ରାପ୍ତି ହେଲି। ମୁଁ ଗୋଟେ ଡାକ୍ତର, ମୁଁ ପାଇଲ୍ସର ଡାକ୍ତର। ମୋର ଅପରେସନ କଟାକଟି ନାହିଁ। ଆ କହିଲେ ଆସିବ, ଯାହା କହିଲେ ଯିବ। 24 ଘଣ୍ଟା ଭିତରେ କରି ମୁଁ ଦେଖେଇଦେବି। ମୁଁ ଆଜି ହାତ ଦେଖେଇ
ଦେଖନ୍ତୁ ବାବା କେତେ ସୁନ୍ଦର ଭାବରେ କହୁଛନ୍ତି ଏବଂ ଗ୍ୟାରେଣ୍ଟି ଦେଇ କହୁଛନ୍ତି।
Guarantee।
ଯାହାକି ଏହା ହଉଛି ବିଶ୍ୱାସ, ଆଉ ମୁଖ୍ୟ ହଉଛି ବିଶ୍ୱାସ।
ନହେଲେ ପୀଠ ଭୁଲ।
ବିଶ୍ୱାସ ଥିଲେ ଆମ ଗୋଟେ ଇଟା ବି କଥା କହିବ। ଆଉ ବିଶ୍ୱାସଟା ହଉଛି ମୁଖ୍ୟ। ଯାହା ହଉ, ବାବା ଗୋଟେ ସୁନ୍ଦର କଥା କହିଲେ। ବାବାଙ୍କ ସାକ୍ଷାତ ହେଲା। ଆମେ ଏଠିକି ଆସିଲା ପରେ ଜଣେ ବାବା ଅଛନ୍ତି, କିନ୍ତୁ ସେ କହିଲେ ମୁଁ ରୋଷ ଘରେ ବ୍ୟସ୍ତ ଅଛି, ମୁଁ ଟିକେ କହିପାରିବିନି, ଆମର ମୁଖ୍ୟ ବାବା ନାହାନ୍ତି। ଆଉ ଜଣେ ବାବା ଯାହା ହଉ ଆସି ପହଞ୍ଚିଲେ, ସୁନ୍ଦର ଭାବରେ କହିଲେ।
ସେ ମୁଁ ତାଙ୍କୁ ଶୋଧେ। ମୁଁ କହିଲି, ଆଜ୍ଞା, ଆପଣ ଜଣେ ଏ ମଠର ଉତ୍ତରାଧିକାରୀ, ମଠର ଉତ୍ତରାଧିକାରୀ କହିଲେ ଅତ୍ୟୁକ୍ତି ହବନି, କିନ୍ତୁ ଏଇଠି ଲକ୍ଷ୍ୟ ମୁଣ୍ଡିଆ ପାଇଗଲ, ଆପଣ ବୁଲୁଛନ୍ତି ଇଆଡ଼େ ସିଆଡ଼େ, ମତେ ଟିକେ ଖରାପ ଲାଗୁଛି। ମୁଁ ତାଙ୍କୁ ବହୁତ ଥର କହିଲି, ଗାଳି ଦିଏ କିନ୍ତୁ ପୂଜା କରେ, ମନ ମଧ୍ୟରେ ପୂଜା କରେ, କିନ୍ତୁ ମୁହଁରେ ଲୋକଙ୍କ ସାମ୍ନାରେ ଗାଳି।
ବାବା, ମୁଁ ଶୁଣିଲି ଯେ ବାବା ଆଉ ଗୋଟିଏ ମଠ ଏଠି ଅଛି ଆମର ଚଗଲା ବାବା ମଠ ବୋଲି, ସେଠିକି ପ୍ରାୟ ଯିବା ଆସିବା କରନ୍ତି ବୋଲି।
ସବୁ ଜାଗାରେ ଆପଣ ମୁଁ ସମ୍ମାନ ଦେଇ ଚାଲିଛି।
ଆଚ୍ଛା, ଇଏ ଏପଟେ ଏଇ ଯୋଉ କଣ ଏଇଟା କି ମନ୍ଦିର?
ଏଇଟା ହଉଛି ମାଧୁରୀ ମହାପୁରୁଷ।
ଏପଟେ ରହୁଛନ୍ତି ମାଧୁରୀ ମହାପୁରୁଷଙ୍କ ମନ୍ଦିର। ଯାହା ହଉ, ବଡ ବାବା ଆସି ପହଞ୍ଚି ଗଲେଣି, ଆମର ସାକ୍ଷାତ ହେଇଗଲାଣି। ବଡ ବାବା ଆସନ୍ତୁ ଟିକେ ଆଜ୍ଞା।
ଟିକେ କହିବା କଥା ଯଦି କଣ କହିବେ।
ଆସନ୍ତୁ। ବାବା କଣ ପଳେଇଲେ ବୋଧେ, ବ୍ୟସ୍ତ ଅଛନ୍ତି କଣ ଅଛନ୍ତି? ଆଚ୍ଛା, ଏପଟେ ଆପଣ ଆସନ୍ତୁ, ଦେଖିବା ମାଧୁରୀ ବାବାଙ୍କର ମନ୍ଦିର, ମାଧୁରୀ ବାବା ମନ୍ଦିର। ଏଇଠି ସମାଧି ନେଇଛନ୍ତି ମାଧୁରୀ ବାବା ମନ୍ଦିର। ଦେଖନ୍ତୁ, ସମାଧି ନେଇଛନ୍ତି।
ଓମ୍ ମାଧୁରୀ ମହାପୁରୁଷାୟ ନମଃ। ରୋଗୀଙ୍କର ଶରୀର ଆରୋଗ୍ୟ କର ଦାତା।
ଦେଖନ୍ତୁ, ଏପଟେ ଚତୁଃପାର୍ଶ୍ୱ ଯୁଆଡକୁ ଆପଣ ଦେଖିବେ, ଯେଉଁପଟେ ଦେଖିବେ ଲକ୍ଷ ଲକ୍ଷ ବୃକ୍ଷ। ଏବଂ ସବୁଠୁ ଗୋଟେ ସୁନ୍ଦର କଥା ହେଲା, ଦୋଳ ପୂର୍ଣ୍ଣିମାକୁ ଏଠାରେ ପଣସ ପାଚି ଯାଇଥିବ।
ଆପଣ ଦେଖିବେ ଓଡ଼ିଶା ଭିତରେ ପ୍ରାୟ ଏଭଳି ସ୍ଥାନ
ଗଛରେ କଠା
କଠା ହେଇଥିବ, ପଣସ କଠା ହେଇଥିବ, କିନ୍ତୁ ଏଠାରେ ଦେଖିବେ ପଣସ ପାଚିକିରି ଏ ପ୍ରଭୁଙ୍କ ପାଖରେ ଭୋଗ ଲାଗିବ।
ସେପଟେ ଆଜ୍ଞା ମିଠେଇ ଗାଡ଼ିଆ।
କେଡ଼େ ସୁନ୍ଦର କଥା ଆଜ୍ଞା। ସେପଟେ ମିଠେଇ ଗାଡ଼ିଆ ଅଛି, ଗୋଟେ ସୁନ୍ଦର ପୁଷ୍କରିଣୀ ଅଛି, ଯେଉଁ ପୁଷ୍କରିଣୀରୁ ମିଠେଇ ବାହାରିବ, ଲଡୁ ବାହାରିବ। ଆପଣ ଦେଖନ୍ତୁ ଏ ଅଲୌକିକ ସ୍ଥାନ, ଅଲୌକିକ ପୀଠ, ମାଳିକା ବର୍ଣ୍ଣିତ ପୀଠ। ଆପଣ ଯଦି ଏହି ପୀଠକୁ ଆସିବେ, ତେବେ କଟକରୁ ଜଗତସିଂହପୁର, ଜଗତସିଂହପୁରରୁ ଆପଣ ଆସିବେ ଅଲଣାହାଟ, ଅଲଣାହାଟ ନିକଟବର୍ତ୍ତୀ ଏହି ଅଞ୍ଚଳ। ଏପଟେ ବାଲିକୁଦା ପଟେ ଆସିଲେ ମଧ୍ୟ ବାଟ ଅଛି। ଚମ୍ପାବଲି ମାଧୁରୀ ମଠ ଏବଂ ଏଇ ଜାଗା, ଏ ସ୍ଥାନ, ଏହା ହେଉଛି 18 ଏକର ସମ୍ପତ୍ତିରେ ନିର୍ମାଣ ହେଇଛି। 18 ଏକର ସ୍ଥାନଟା ଦେଖନ୍ତୁ। ଆଉ ଯାହା ହଉ, ଆମେ ଆପଣଙ୍କୁ ଗୋଟେ ସୁନ୍ଦର ସ୍ଥାନ ଦେଖେଇଲୁ, ଦିବ୍ୟ ସ୍ଥାନ ଦେଖେଇଲୁ। ବଡ଼ ବାବା ବୋଧେ ସାଡ଼େ ବ୍ୟସ୍ତ ରହିଗଲେ, ଆସିପାରିଲେନି। ଯାହା ହଉ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏ ପୀଠ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ ଭାବରେ କରିବେ। ଜୟ ଜଗନ୍ନାଥ, ଜୟ ପ୍ରଭୁ ମାଧବ।